ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସବୁଥର ପରି ଏଥର ମଧ୍ୟ ମୁଁ ଏକ ୟୁଜଫୁଲ୍ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ଏହି ରେସିପିଟି ଆପଣମାନଙ୍କ ନିଶ୍ଚୟ କାମରେ ଆସିବ। ଏହା ହେଲା ଆମେ ଘରେ କିପରି ନଡ଼ିଆରୁ ତେଲ ବାହାର କରିପାରିବା, ତାହା ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତେଣୁ ଏହି ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ମଧ୍ୟ ସହଜରେ ଘରେ ନଡ଼ିଆରୁ ତେଲ ବାହାର କରିପାରିବେ। ସେଥିପାଇଁ ମୁଁ 4ଟା ପାକଳ ନଡ଼ିଆକୁ ନେଇଛି। ପାକଳ ନଡ଼ିଆ ଜାଣିବା ଆମେ କିପରି ଭାବରେ? ପାକଳ ନଡ଼ିଆ ଯାହାର ଚୋପା ଶୁଖିଯାଇଥିବ, ସେଇଭଳି ନଡ଼ିଆ ଆପଣ ନେବେ। ନରମ ନଡ଼ିଆ କିମ୍ବା କଅଁଳିଆ ନଡ଼ିଆ ବିଲକୁଲ ବି ନେବେନି। ଦେଖନ୍ତୁ, ମୁଁ ସେ ରଖିଥିବା ନଡ଼ିଆକୁ ଛୋଟ ଛୋଟ କରି କାଟିନେଲି। ଆପଣ ଏହିପରି କାଟିପାରିବେ, ନଚେତ୍ ନଡ଼ିଆ କୋରଣୀରେ କୋରି ନେବେ। ମନେ ରଖିବେ, ଧୀରେ ଧୀରେ କରି ତାକୁ କରିବେ, ଜୋର କେବେ ବି କରିବେନି। ବର୍ତ୍ତମାନ ମୁଁ ସେ କାଟି ରଖିଥିବା ନଡ଼ିଆକୁ ଗ୍ରାଇଣ୍ଡରରେ ପକାଇ ପେଶି ନେଉଛି। ଆପଣ ଯଦି କୋରଣୀରେ କୋରିଥିବେ, ତାହେଲେ ଆପଣଙ୍କୁ ପେଶିବା ବିଲକୁଲ ବି ଦରକାର ନାହିଁ। ଯଦି ଖଣ୍ଡ ଖଣ୍ଡ କରି କୋରିଥିବେ, ତାହେଲେ ଆପଣ ଗ୍ରାଇଣ୍ଡରରେ ଏହିପରି ଭାବେ ପେଶି ନେବେ। ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କଲାବେଳେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଉଷୁମ ପାଣି ଟିକେ ଦେଇଦେଲେ ସହଜରେ ଗ୍ରାଇଣ୍ଡିଙ୍ଗ ହୋଇଯାଇଥାଏ। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଲି, ତାପରେ ମୁଁ ତାକୁ ଗ୍ରାଇଣ୍ଡ କରିନେଉଛି। ବର୍ତ୍ତମାନ ସବୁଯାକ ନଡ଼ିଆକୁ ମୁଁ ଗ୍ରାଇଣ୍ଡ କରି ରଖିନେଲି। ଯଦି ଆପଣ ଶୀତଦିନେ ନଡ଼ିଆ ପ୍ରସ୍ତୁତ କରୁଛନ୍ତି ନଡ଼ିଆ ତେଲ, ତାହେଲେ ଡାଇରେକ୍ଟ ଆପଣ ଗ୍ୟାସରେ ବସି ଏହାକୁ ଫୁଟେଇ ନେବେ। ଯଦି ଆପଣ ଗରମ ଦିନେ ଏହାକୁ ପ୍ରସ୍ତୁତ କରୁଛନ୍ତି, ତେବେ ଏହାକୁ ଫୁଟିବା ବିଲକୁଲ ବି ଦରକାର ନାହିଁ। ଏଥିରେ କେବଳ ଆପଣ ଗରମ ପାଣି ଢାଳି ଏହାର ରସକୁ ବାହାର କରିନେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଥିରେ ମୁଁ ଗୋଟେ ଗ୍ଲାସ୍ ଗରମ ପାଣିକୁ ଗ୍ରାଇଣ୍ଡରକୁ ଧୋଇ ପକାଇ ନେଲି। ତାକୁ ଭଲ ରୂପେ ଚଲେଇ ନେବା, ସେଥିରୁ ନଡ଼ିଆର ରସକୁ ବାହାର କରିନେବା। ମୁଁ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ, ଫୁଟେଇକି ଦେଖାଉଛି। ଯଦି ଆପଣ ଶୀତ ଦିନ କରୁଥିବେ, ଏହିପରି ଭାବରେ ଫୁଟେଇ ନେବେ। ଅଳ୍ପ ସମୟ ଫୁଟିଲା ପରେ ଗ୍ୟାସର ସୁଇଚକୁ ଅଫ୍ କରିଦେବେ। ପୁରାପୁରି ଥଣ୍ଡା ହେବା ଆଗରୁ ଉଷୁମ ଥିବା ଅବସ୍ଥାରେ ଆପଣ ତାକୁ ହାତରେ ଚିପୁଡ଼ି ନଡ଼ିଆର ରସକୁ ବାହାର କରିନେବେ। ଦେଖନ୍ତୁ, ମୁଁ ଏହିପରି ଭାବରେ ତାକୁ ଚିପୁଡ଼ି ବାହାର କରିନେଉଛି ଏହାର ରସକୁ। ଆପଣ ଚାହିଁଲେ କପଡ଼ାରେ ପୂରେଇ ମଧ୍ୟ ଏହାର ରସକୁ ବାହାର କରିପାରିବେ। ଏହାକୁ ଆପଣ ଦୁଇଥର କରି ଧୋଇବେ। ଦୁଇଥର ଧୋଇବା ଦ୍ୱାରା ଏଥିରେ ଥିବା ଅଏଲ୍ ପୁରାପୁରି ବାହାରି ଆସିବ। ସବୁଯାକ ରସ ବାହାରି ସାରିଲା ପରେ ୟାକୁ ଆମେ 10-12 ଘଣ୍ଟା ପାଇଁ ଫ୍ରିଜରେ ରଖିନେବା। ଯଦି ଆପଣଙ୍କ ପାଖରେ ଫ୍ରିଜ୍ ନଥିବ, ପଲିଥିନରେ ପୂରେଇ 10-12 ଘଣ୍ଟା ପାଇଁ ଛାଡ଼ିଦେଲେ ତାର ଅଏଲ୍ ଗୁଡ଼ାକ ଉପରୁ ଉଠି ଆସିବ, ପାଣି ଗୁଡ଼ାକ ତଳେ ରହିଯିବ। ପାଣି ଗୁଡ଼ାକୁ ଯଦି ଆପଣ ଫୁଟେଇ ଦେବେ, ତାହେଲେ ପୁରାପୁରି ଆପଣ ଅଏଲ୍ ପାଇଯିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ସବୁ ରସକୁ ବାହାର କରିନେଲି। ୟାକୁ ମୁଁ 10-12 ଘଣ୍ଟା ପାଇଁ ଫ୍ରିଜରେ ରଖିନେବି। ବର୍ତ୍ତମାନ 10-12 ଘଣ୍ଟା ହୋଇଗଲାଣି, ମୁଁ ତାକୁ ଫ୍ରିଜରୁ ବାହାର କରି ଆଣି ରଖିଛି। ଦେଖନ୍ତୁ, ଅଏଲ୍ ଗୁଡ଼ାକ କିପରି ଭାବରେ ଉପରକୁ ଉଠି ଆସିଛି। ତାକୁ ଆମେ ଧୀରେ କରି ବାହାର କରିନେବା। ଦେଖନ୍ତୁ, କିପରି ଭାବରେ ଭାଙ୍ଗି ଯାଉଛି। ଆପଣ ତାକୁ ସାବଧାନରେ ଧୀରେ ଧୀରେ କରି ବାହାର କରିବେ, କାରଣ ସେଗୁଡ଼ିକ ସବୁ ପାଣିରେ ମିଶିଗଲେ ଆମର ଅଏଲ୍ ଗୁଡ଼ାକ ସବୁ ପାଣିରେ ରହିଯିବ। ଏହିପରି ଭାବରେ ମୁଁ ସବୁଯାକ ଅଏଲ୍କୁ ବାହାର କରିନେଲି। ଏହି ପ୍ରୋସେସରେ କରିବା ଦ୍ୱାରା ଆମ ଜାଳେଣୀର ବହୁତ ବଚତ ହୋଇଥାଏ। ଏବେ ଆସନ୍ତୁ ତାକୁ ଆମେ ଚୁଲିରେ ବସେଇ ନେବା। ଚୁଲିରେ ବସେଇ ତାକୁ ଆମେ ଫୁଟେଇବା। କିଛି ସମୟ ଫୁଟିବା ଦ୍ୱାରା ଆସ୍ତେ ଆସ୍ତେ ତେଲଟି ଛାଡ଼ିବାକୁ ଲାଗିବ। ମୁଁ ଆପଣମାନଙ୍କୁ ପ୍ରତି ଷ୍ଟେପ୍ରେ ଦେଖେଇ ଦେଖେଇ ଚାଲିବି। ଏହି ଘରେ ତିଆରି ନଡ଼ିଆ ତେଲରେ ବହୁତ ବେନିଫିଟ୍ ଥାଏ, ବହୁତ ହେଲ୍ଥ ବେନିଫିଟ୍ ଥାଏ। ସ୍କିନ୍, ହେୟାର, ଇନଫେକ୍ସନ୍ ତଥା ବିଭିନ୍ନ ପ୍ରକାର ଡିଜିଜ୍କୁ ମଧ୍ୟ କ୍ୟୁର୍ କରିଥାଏ। ତେଣୁ ଆପଣମାନେ ଘରେ ଏହି ନଡ଼ିଆ ତେଲକୁ ପ୍ରସ୍ତୁତ କରନ୍ତୁ, ପୁରାପୁରି ଖାଣ୍ଟି ଜିନିଷକୁ ଘରେ ବ୍ୟବହାର କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ଅଏଲ୍ଟି ଛାଡ଼ିବାକୁ ଲାଗିଲାଣି। ଏହିପରି ଭାବରେ ଧୀରେ ଧୀରେ ସବୁ ଅଏଲ୍ ଗୁଡ଼ା ବାହାରିବ। ଦେଖନ୍ତୁ, ଅଏଲ୍ ଗୁଡ଼ାକ ଛିଟକୁଛି। ତେଣୁ ଆପଣ ପୁରାପୁରି ସିମ୍ କରି ବସେଇବେ। ଜୋର ଫ୍ଲେମ୍ ଦେଲେ ତେଲ ଗୁଡ଼ାକ ସବୁ ଛିଟିକି ବାହାରିଯିବ। ମନେ ରଖିବେ, ମଝିରେ ମଝିରେ ଆକୁ ଚଲେଇବେ, କାରଣ ତଳେ ଲାଗିଯିବାର ଚାନ୍ସ ବହୁତ ଅଛି। ବର୍ତ୍ତମାନ ମୁଁ ତାକୁ ଟିକେ ଘୋଡ଼େଇ ନେଉଛି, କାରଣ ସେ ଛିଟକୁଛି। ଏବେ ଆମର ତେଲ ପୁରାପୁରି ରେଡ଼ି ହେଇଗଲାଣି। ବର୍ତ୍ତମାନ ତାକୁ ଆମେ ବାହାର କରିନେବା। ଆପଣମାନେ ଦେଖିଲେ କେତେ ସହଜରେ, କେତେ ସୁନ୍ଦର ଭାବରେ ଆମେ ଘରେ ନଡ଼ିଆ ତେଲ ପ୍ରସ୍ତୁତ କଲେ। ଯଦି ଆପଣଙ୍କୁ ମୋର ରେସିପିଟି ପସନ୍ଦ ଆସିଲା, କିମ୍ବା ଯଦି କିଛି ଉପକୃତ ହୋଇଥିବେ ମୋର ଏ ଭିଡ଼ିଓ ଦ୍ୱାରା, ତାହେଲେ ଏ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ସଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବର୍ତ୍ତମାନ ଆମର ସବୁ ତେଲ ପୁରାପୁରି ବାହାରିଗଲା। କିପରି ଲାଗିଲା ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।